ହେ ଲଙ୍କରାଣ, ହେ ଲଙ୍କରାଣ, ପର ନାରୀ ମାତାଙ୍କ ସମାନ। ପର ନାରୀ ମାନେ ମାତାଙ୍କ ସମାନ ହୋଇଥାନ୍ତି ସ୍ୱାମୀ, ତାଙ୍କୁ ହରଣ କରିବା ଅଧର୍ମ କାମ।
ହଁ।
ନାରୀ ଶକ୍ତି ସ୍ୱରୂପିଣୀ, ଭଗିନୀ ପୁଣି ଜନନୀ, କଲେ ତାକୁ ଅସମାନ, ଧର୍ମ ଜ୍ଞାନ ହୁଏ ହାନି।
ହଁ।
ଶାସ୍ତ୍ରରେ ଏ କଥା ପ୍ରମାଣ। ହେ ଲଙ୍କରାଣ, ହେ ଲଙ୍କରାଣ, ପର ନାରୀ ମାତାଙ୍କ ସମାନ। ବିଜ୍ଞ ବିଶ୍ରବାସୁତ ନ ହୁଅ ପଥଚ୍ୟୁତ, ତୁମ୍ଭେ ଜ୍ଞାନବନ୍ତ ଜାଣ ସବୁରି ତତ୍ତ୍ୱ।
ହଁ।
ବିପଦକୁ ନ କର ବରଣ। ହେ ଲଙ୍କରାଣ, ହେ ଲଙ୍କରାଣ, ପର ନାରୀ ମାତାଙ୍କ ସମାନ।
ହଁ ମନ୍ଦୋଦରୀ, ଏହା ଶୁଣି ରାବଣ ଲଇ ଶୁଣ ସହି। ହଁ ରାଣୀ, ଆଗୋ ମଦନ ନାଳ ମୋର କହୁଅଛି ଦେହି।
ମଦନ ନଳ ଅକଳଙ୍କ ଦେହୁଅଛି, ଏ କି ବାକ୍ୟ କହୁଛ ପ୍ରାଣନାଥ?
ବୋଇଲୁ ତୁ ସଖୀ ଗୋ ବହୁତ ତୋର ନାରୀ।
ହଁ ପ୍ରଭୁ, ଏ ସତ୍ୟବାଣୀ ଆପଣ ପ୍ରକାଶ କରୁଛନ୍ତି ନାଥ।
ହଁ, ସର୍ବଦାର ମଣ ସେ ଯେ ଅଟନ୍ତି ମୋ ହରି।
ସର୍ବଦା ରମଣ କଦାପି ମଧ୍ୟ ନୁହେଁ। ଏ କି ବାକ୍ୟ ପ୍ରଭୁ?
ଆଗ ପୁରୁଷ ଭ୍ରମର ସତୀ ପୁଷ୍ପ ଚୁମ୍ବଇ।
ସ୍ୱାମୀ,
ହଁ, ଆଗ ନୂଆ ନୂଆ ପୁଷ୍ପରେ ଅଧିକ ରସ ଥାଇ।
ନା, ନୂଆ ନୂଆ ପୁଷ୍ପରେ ଅଧିକ ରସ ମଧ୍ୟ ନଥାଏ, ଏ ମିଥ୍ୟା ଭ୍ରମ।
ମତେ ସଖୀ ଏବେ କୁହ ନ ତିଆରି କିଛି।
ନାଥ,
ମଦନେ ସ୍ଥିର ସୀତା ଆଣିବି ଯାଉଛି।
ନା ନା ସ୍ୱାମୀ, ନା। ପ୍ରଭୁ, ଯେଉଁ ନାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି ସେ ସାମାନ୍ୟ ନାରୀ ନୁହେଁ ନାଥ।
ମୁଁ ଜାଣେ ରାଣୀ।
ସେହି ନାରୀକୁ ହରଣ କରିବା ମାତ୍ରକେ ଏ ଆମର ସ୍ୱର୍ଣ୍ଣମୟ ଲଙ୍କାପୁର ଜଳି ପୋଡ଼ି ଭସ୍ମ।
ହଁ ରାଣୀ ମନ୍ଦୋଦରୀ,
ସତ୍ୟ କଥା ଅଟେ ମୋର ପ୍ରଭୁ ଲଙ୍କ ସାଇଁ, ଦୋଷ ଦବ ନାହିଁ ପଛେ ଯାଉଅଛି ମୁହିଁ।
ଯାଅ ରାଣୀ।
ଏ ସତ୍ୟର ବାରଣକୁ ଆପଣ ରକ୍ଷା କଲେ ନାହିଁ,
ହଁ।
ଆଉ ବା କଣ କହି ମୁଁ ଆପଣଙ୍କୁ ବୁଝାଇବି? ଯେତେ ବୁଝାଇଲେ ମାତ୍ର କି ଆପଣ ଯିବା ପାଇଁ ଚାହୁଁଛନ୍ତି।
ନିଶ୍ଚୟ ରାଣୀ।
ତାହେଲେ ପ୍ରାଣନାଥ, ଆପଣଙ୍କ କାର୍ଯ୍ୟ ଆପଣ କରନ୍ତୁ ସ୍ୱାମୀ।
ଯାଅ ସୁନ୍ଦରୀ।
ନା।
ନିଶ୍ଚିନ୍ତ ମନରେ ରହିଥାଅ, ରାଜପକ୍ଷୀ ମୁଁ।
ନା।